ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଣାମ ଓଡ଼ିଶାକୁ ସ୍ୱାଗତ ଜଣାଉଛୁ। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶାର ବହୁ ଚର୍ଚ୍ଚିତ ଖଳନାୟକ, ଯାତ୍ରା ଜଗତର ଖଳନାୟକ, ଯାହାଙ୍କୁ ପୁରା ଓଡ଼ିଶା ବ୍ୟାଡ୍ ବୟ ହିସାବରେ ଜାଣିଛି, କିନ୍ତୁ ତାଙ୍କ ହୃଦୟଟି ବହୁତ ସଫା। ଆସନ୍ତୁ ତାଙ୍କ ସହିତ ପଦେ କଥା ହେବା। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କ ପାଇଁ ଆମର ପ୍ରଥମ ପ୍ରଶ୍ନ ଯେ ଯାତ୍ରା ଜଗତରେ ଆପଣଙ୍କର କେତେ ବର୍ଷ କଟିଲାଣି, ଆଉ ତାକୁ ଗୋଟେ ଜଷ୍ଟ ସମରାଇଜ୍ କରିକିରି କେବେ ଆରମ୍ଭ କରିଥିଲେ, ଆଜି କେତେ ବର୍ଷ?
ଯାତ୍ରା ଜଗତ ମୋର 10 ବର୍ଷ ହେଲାଣି।
10 ବର୍ଷ।
ଆରମ୍ଭ କରିଥିଲି ବିଶ୍ୱଜନନୀ ପାର୍ଟିରୁ, ତା ଭିତରେ ଅନେକ ଗୁଡ଼ିଏ ପାର୍ଟି ବଦଳେଇକି ଏବେ ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ।
ଆପଣ ତୁଳସୀ ଛାଡ଼ି ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରରେ କାମ କରୁଛନ୍ତି।
ଆଜ୍ଞା।
ତୁଳସୀ ଗଣନାଟ୍ୟ ଛାଡ଼ିବାର ମୁଖ୍ୟ କାରଣଟି କ'ଣ?
ତୁଳସୀ ଗଣନାଟ୍ୟ ଛାଡ଼ିବା ଆଗରୁ ମଧ୍ୟ ମୁଁ ଆଉ ଗୋଟେ ପାର୍ଟିରେ ଥିଲି। ସେଠୁ ଯାଇଥିଲି ସୂର୍ଯ୍ୟ ମନ୍ଦିରରୁ ଯାଇଥିଲି ତୁଳସୀ। ତ ସୂର୍ଯ୍ୟ ମନ୍ଦିରରୁ ତୁଳସୀକି ଯିବା ଭିତରେ କେହି ପ୍ରଶ୍ନ କରିନଥିଲେ। କାହିଁକି ନା ସେତେବେଳେ ମୁଁ ପରିଚୟ ପାଇନଥିଲି, ଲୋକଙ୍କ ଭଲ ପାଇବା ଏତେ ମାତ୍ରାରେ ସାଉଁଟି ନଥିଲି। କିନ୍ତୁ ତୁଳସୀ ଯିବା ପରେ ଯେତେବେଳେ ଲୋକମାନଙ୍କର ଭଲ ପାଇବା ସାଉଁଟିଲି, ନାଟକ ହେଲା, ସେତେବେଳେ ତୁଳସୀ ଛାଡ଼ିବା ପରେ ଆଜି ଏ ପ୍ରଶ୍ନ ଉଠୁଛି ତୁଳସୀ ଛାଡ଼ିଲେ କାହିଁକି? ନହେଲେ ଏଇଟା ଯାତ୍ରାର ଗୋଟେ ଧାରା, କଳାକାର ପ୍ରତ୍ୟେକ ବର୍ଷ ବଦଳନ୍ତି। କେଉଁଠି କଳାକାରଙ୍କର ପାର୍ଟି ପ୍ରତି ରହିବାର ଇଚ୍ଛା ନଥାଏ, କେତେବେଳେ ମାଲିକଙ୍କର କଳାକାରଙ୍କୁ ରଖିବା ପାଇଁ ଇଚ୍ଛା ନଥାଏ। ତା ଭିତରୁ କୌଣସି ଗୋଟେ ଧାରାର ମୁଁ ଶିକାର ହେଇଛି। ତେଣୁ ମୁଁ 2 ବର୍ଷ ପରେ ପାର୍ଟି ଛାଡ଼ିଲି। ତାପରେ 2 ବର୍ଷ ପରେ ପାର୍ଟି ଛାଡ଼ିଦେବାଟା ଉଚିତ, କାହିଁକି ନା କୌଣସି ନୂତନତ୍ୱ ଆସିବନି ଆଉ। ସେଥିପାଇଁ ମୋ ଚିନ୍ତାଧାରା ଏଇଆ ବୋଲି ମୁଁ ପାର୍ଟି ଛାଡ଼ିଦେଲି।
ଆପଣଙ୍କୁ ଓଡ଼ିଶାରେ ବ୍ୟାଡ୍ ବୟ ନାମରେ ସମସ୍ତେ ଜାଣନ୍ତି। ଆମେ ଆସିଲା ବେଳକୁ ଆପଣଙ୍କ ଗାଡ଼ିରେ ବି ଲେଖା ହେଇଛି, ଫ୍ରଣ୍ଟରେ ସାଇଡ଼୍ରେ ବ୍ୟାଡ୍ ବୟ ଲେଖା ହେଇଛି। ତାର ମାନେ ରିଜନଟା କ'ଣ?
କିଛି ନାହିଁ, ସେମିତି କିଛି ରିଜନ୍ ନାହିଁ, ବାସ୍ ଗୋଟେ ଖୁସି ଆଉ ଭଲ ଲାଗେ ଲେଖିଦେଇଛି ଆଉ।
ଅଧା ରାତିର ସାଥୀ ଗୋଟେ ନାଟକ ଯିଏକି ବହୁତ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଥିଲା, ତ ସେ କାହାଣୀଟି ବା ସେ ଯାତ୍ରାଟି ଆପଣଙ୍କ ଦ୍ୱାରା ସେଇଟା ହିଟ୍ କରାଯାଇଥିଲା ନା ସେ ଯାତ୍ରାଟି କାହାଣୀଟା ହିଁ ହିଟ୍ ଥିଲା?
ଯାତ୍ରା ଜଗତରେ ଭଲ କାହାଣୀ ସବୁବେଳେ ଚାଲେ। ଗୋଟେ ଭଲ କାହାଣୀ ସବୁବେଳେ ଭଲ କଳାକାର ତିଆରି କରେ। ତେଣୁ ସେ କାହାଣୀଟି ଅତି ଉଚ୍ଚକୋଟୀର ଥିଲା ଏବଂ ଆମର ଯିଏ ନିର୍ଦ୍ଦେଶକ ଥିଲେ ପ୍ରଦୀପ ସାର୍, ସେ ତାକୁ ଉଚ୍ଚକୋଟୀର ସଜେଇଥିଲେ। ତେଣୁ ଲୋକମାନଙ୍କ ପାଖରେ ସେଇଟା ଆଦୃତ ହୋଇପାରିଲା ଏବଂ ସେଇ ନାଟକ ପରେ ପୀୟୁଷ ତ୍ରିପାଠୀ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଲା, ଲୋକଙ୍କ ଭଲ ପାଇବା ସାଉଁଟିଲି ମୁଁ। ତେଣୁ ସବୁବେଳେ ନାଟକଟି ଭଲ।
ଆପଣଙ୍କୁ ତୁଳସୀରେ ଯେଉଁ ଭଳିଆ ଚରିତ୍ର ମିଳୁଥିଲା, ଯେଉଁଗୁଡ଼ାକୁ ନେଇକି ଆପଣ ଓଡ଼ିଶାରେ ବହୁ ମାନେ ପରିଚିତ ହେଇଥିଲେ, ତ ସୂର୍ଯ୍ୟ ମନ୍ଦିରରେ ଦିଆଯାଉଥିବା ଚରିତ୍ରରେ ଆପଣ ଖୁସି ଅଛନ୍ତି? ପୀୟୁଷ ତ୍ରିପାଠୀ ଖୁସି ଅଛନ୍ତି?
ତୁଳସୀରେ ମୁଁ 2 ବର୍ଷ କାଟିକି ଆସିଲି। ଏବେ ସୂର୍ଯ୍ୟ ମନ୍ଦିରରେ ଖଣ୍ଡେ ନାଟକ ସରିଛି, ତତେ ଲାଗିଯାଉ ମୋ ଆୟୁଷ। ଏବେ ଆଉ ଗୋଟେ ନାଟକ ଚାଲିଛି, ନପାଉ ରାତି ନମରୁପତି। ନାଟକ ସବୁବେଳେ ଭଲ ହେବା ଦରକାର। ମୋ ପରିବାର, ମୋ ସୂର୍ଯ୍ୟ ମନ୍ଦିରର ପରିବାର ଲୋକମାନଙ୍କୁ ଭଲ ନାଟକ ମଞ୍ଚସ୍ଥ କରିକି ଦେଖେଇବା ଦରକାର। ଲୋକମାନେ ଯେଉଁ 200 ଟଙ୍କା 100 ଟଙ୍କା ଟିକେଟ୍ କରିକି ଆସୁଛନ୍ତି, ସିଏ ତାଙ୍କ ଉପଯୁକ୍ତ ମାନ ପାଇବା ଦରକାର। ସେଥିରେ ମୋ ଚରିତ୍ର କି କାହା ଚରିତ୍ର ମୁଁ ସେମିତି କିଛି ଭାବେନି। ଯଦି ଗୋଟିଏ ସିନ୍ ବି ଅଛି ଭଲସେ କରିବା, ଯଦି ନାଟକ ତମ ଉପରେ ଲଢ଼ୁଛି ତାକୁ ବି ନେଇକି ଯିବା। ସେଇଟା ହେଲେ ଲୋକମାନେ ଉଚିତ ତାଙ୍କ ପଇସାର ନ୍ୟାୟ ପାଇବେ। ନହେଲେ ଆମେ ଯଦି ନିଜ କଥା କହିବା ତାହେଲେ କେମିତି ହେବ?
ତାମାନେ ଆପଣ ଚରିତ୍ର ଉପରେ ଫୋକସ୍ କରନ୍ତି?
ଚରିତ୍ର ଉପରେ ଫୋକସ୍ କରେ। ଯେଉଁ ଚରିତ୍ରଟି ମୋତେ ଦିଅନ୍ତି ମୁଁ ତା ଉପରେ ଫୋକସ୍ କରେ।
ମୋତେ ଏଇ ଚରିତ୍ରଟା ଦରକାର।
ନା ନା ନା, ସେଇଟା କେବେ ନୁହଁ। କାହିଁକି ନା ଜଣେ ରାଇଟର ଆଉ ଜଣେ ଡାଇରେକ୍ଟର, ଗୋଟେ ରାଇଟର ଲେଖିଲା ବେଳେ ସେ ଚିନ୍ତା କରିଥାନ୍ତି ଯେ ପୀୟୁଷ ଅଛି ମାନେ ସେ କ'ଣ ଏ କାମଟା କରିପାରିବ, ମୁଁ ତା ପାଇଁ କ'ଣ ଲେଖିପାରିବି। ତ ତାଙ୍କ ଉପରକୁ ଭାବିବାର ଅଧିକାର ଆମର ନାହିଁ, ତାଙ୍କ ସ୍ୱାଧୀନତା ସର୍ବୋତ୍ତମ।
ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ସୂର୍ଯ୍ୟ ମନ୍ଦିରର ସବୁଠୁ ହାଇଲାଇଟ୍ ନାଟକ ହାଇଦର ଆସୁଛି, ତେଣୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ରୋଲ୍ ତ ସେଥିରୁ ମିଳିଥିବ, ଯାହା ଆମେ ଏକ୍ସପେକ୍ଟ କରୁଛୁ ହାଇଦର ଟାଇଟଲଟା ଆପଣଙ୍କୁ ବି ମିଳିଥାଇପାରେ। ତେଣୁ ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ଅଛି ହାଇଦର ଯାତ୍ରାକୁ ନେଇକି, ତା ବିଷୟରେ ପଦେ କହିବେ।
ହାଇଦର ନାଟକ ଯେମିତି ଆପଣ ଅଲଗା ନାଟକ ଦେଖୁଛନ୍ତି ସେଇଟା ବି ସେଇଭଳି ନାଟକ, କିନ୍ତୁ ସେଥିରେ କିଛି ସିନେମାର ଟଚ୍ ଦେବା ପାଇଁ ଚେଷ୍ଟା କରିଛନ୍ତି ସାର୍। ଯେମିତିକି LED କାମ ହୁଏ, କିନ୍ତୁ ନର୍ମାଲ LED କାମ ହୁଏ, ସେଇଟା ଟିକେ ସାର୍ ଜଗିଛନ୍ତି। କାହାଣୀକୁ ଗୋଟେ ନୂଆ ଢଙ୍ଗରେ ସଜେଇଛନ୍ତି। ଚେଷ୍ଟା ତ ସବୁ ସାର୍ କରିଛନ୍ତି ଯେ ଦର୍ଶକଙ୍କୁ ଭଲ ପହଞ୍ଚାଇବା ପାଇଁ। ତା ଭିତରେ ସେଇ ଦୌଡ଼ରେ ହାଇଦର ମଧ୍ୟ ସାମିଲ ଅଛି। ତା ମାନେ ନୁହଁ ଯେ ହାଇଦର ନାଁ ହେଇଯାଇଛି ମାନେ ସେଇଟା ହେଉଛି ସବୁଠୁ ସୁପରହିଟ୍ ନାଟକ ଓଡ଼ିଶା ଯାତ୍ରା ଜଗତରେ, ତା ଉପରକୁ ଆଉ କୌଣସି ନାଟକ ଯାଇପାରିବନି, ସେମିତି କିଛି ନୁହଁ। ଆମେ ଗୋଟେ ନାଁଟେ ଦେଖିକି ଆମେ ଭାବିଦେବା ଯେ କାହାଣୀ ଭଲ ହେଇଛି, କି 1.5 ମିନିଟ୍ର ଟିଜର ଦେଖିକି ଆମେ ଭାବିବା ଯେ ନା, ସିନେମାଟି ଭଲ ହେଇନି, ଯାତ୍ରାଟି ଭଲ ହେଇନି। ନା, ଆମକୁ ପ୍ରଥମେ ଦେଖିବା ଦରକାର, ଜଷ୍ଟିଫାଏ ହେବା ଦରକାର। ତେଣୁ ନାଟକ ତ ମଞ୍ଚସ୍ଥ ହେଇନି। ମଞ୍ଚସ୍ଥ ହେଲା ପରେ ଆମ ଚାରିଖଣ୍ଡ ନାଟକ, ଚାରିଖଣ୍ଡ ନାଟକ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ହାଇଦର ଭଲ କି ଖରାପ।
ନିଶ୍ଚୟ, ଠିକ୍ ଅଛି। ପୀୟୁଷ ତ୍ରିପାଠୀ ଯାତ୍ରାରେ ବି ଅଛନ୍ତି, ଆଗରୁ ସିନେମାରେ ବି କାମ କରିଛନ୍ତି, ସିରିଏଲରେ ବି କାମ କରିଛନ୍ତି।
ତା ଆଗରୁ ପୋଲିସ ଚାକିରି ବି କରିଥିଲେ।
ପୋଲିସ ଚାକିରି ବି କରିଥିଲେ, ନାଇଁ? ତେଣୁ ଆମର ପ୍ରଶ୍ନ ହେଉଛି ଯେ କେଉଁ ଜବ୍ ତ କହିବିନି, କେଉଁ ଜିନିଷରେ ଆପଣ ସବୁଠୁ ଅଧିକ ମଜା ନେଇଛନ୍ତି?
ବହୁତ ଭଲ ପ୍ରଶ୍ନଟେ ପଚାରିଛନ୍ତି। ଏଇଟା କହିବା ଆଗରୁ ଆପଣ ନିଜେ ଉତ୍ତର ଜାଣିଛନ୍ତି, କାହିଁକିନା ପୁରୁଷ ପୁଅ ପକେଟରେ ଟଙ୍କା ନଥିଲେ ତା ଦେହରେ ବଳ ନଥାଏ, ତା ଅଣ୍ଟାରେ ବଳ ନଥାଏ। ମୁଁ ପୋଲିସ ଚାକିରି କଲି, ସେଥିରେ ନିଜକୁ ଖାପ ଖୁଆଇ ପାରିଲିନି। ସିରିଏଲ୍ ଲାଇନ୍କୁ ପଳେଇ ଆସିଲି ଆକ୍ଟିଂ କରିବା ପାଇଁ। ଚାକିରି କଲି 4 ବର୍ଷ, ତ ପାରିଲିନି। ସିରିଏଲ୍ କଲି 2 ବର୍ଷ, ସେଠି ବି ନିଜକୁ ଖାପ ଖୁଆଇ ପାରିଲିନି। କିନ୍ତୁ ଯାତ୍ରାରେ ଆଜିକୁ ମୁଁ 10 ବର୍ଷ ହେଲା ଅଛି। ଏଥିରୁ ଆପଣ ଅନୁମାନ କରିପାରିବେ କେଉଁଠି ମୁଁ ଖାପ ଖୁଆଇ ଚଳିପାରିବି।
ଆମର ଦର୍ଶକ ବନ୍ଧୁମାନେ ଆପଣଙ୍କଠୁ କିଛି ଶୁଣିବାକୁ ଚାହାନ୍ତି, ତେଣୁ ସେମାନଙ୍କୁ ପଦେ ଆପଣ କୁହନ୍ତୁ କିଛି।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ କେବଳ ଏତିକି କହିବା ପାଇଁ ଚାହିଁବି, ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନେ ଯାତ୍ରା, ଓଡ଼ିଆ ସିନେମା, ଓଡ଼ିଆର ପ୍ରତ୍ୟେକଟି ଲୋକକଳା ସବୁକିଛି ଆଗକୁ ଆସିବା ଦରକାର। ସମ୍ପୂର୍ଣ୍ଣ କଳା ପ୍ରତି ତାଙ୍କର ଭଲ ପାଇବା ଦେବା ଦରକାର, କାହିଁକିନା ସମୟ ଆସିଛି ଆମେ ହାତ ଧରି ହାତ ଆଗକୁ ଚାଲିବାର। ଆଉ ସେ ସମୟ ନାହିଁ ଗୋଡ଼ ଟଣାଟଣିର ସମୟ। ତେଣୁ ଆମ ପ୍ରତ୍ୟେକଟି ଲୋକକଳା ଆଗକୁ ଆସିଲେ ହିଁ ଆମ ଓଡ଼ିଶା ଆଗକୁ ଯିବ, ଆଉ ଆମ ଓଡ଼ିଶା ଆଗକୁ ଗଲେ ଆମେ ଆଗକୁ ଯିବା।
ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟକୁ ଆମକୁ ଟିକେ ଦେଇଥିବାରୁ।
କିଛି ମୂଲ୍ୟବାନ ସମୟ ନାହିଁ, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ନେଇ ଆମ ପାଖକୁ ଆସିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ପ୍ରଣାମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରୁ ଆମେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ ଯେ ଆପଣଙ୍କର 2024-25ର ଯାତ୍ରାଟା ଚଲାପଥ କୁସୁମିତ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି
ଆଜ୍ଞା, ଆପଣଙ୍କୁ ବି ଭଗବାନ ଜଗନ୍ନାଥ ସୁସ୍ଥ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।